ଟ୍ରାଫିକ୍ ନିୟମକୁ ନେଇ ଆଉ ମନମାନି କରିପାରିବେନି ରାଜ୍ୟ। ଗତ ସେପ୍ଟେମ୍ବର ମାସରେ ଲାଗୁ ହୋଇଥିବା ନୂଆ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିପାରିବେନି କୌଣସି ବି ରାଜ୍ୟ। ଏନେଇ ଆଜି ଟ୍ୱିଟ୍ କରି ତାଗିଦ କରିଛି କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ। କେନ୍ଦ୍ର ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ମୋଟର ଯାନ ଆଇନ 2019 ଏକ ସଂସଦୀୟ ନିୟମ ଅଟେ। କୌଣସି ବି ରାଜ୍ୟ ସରକାର ଏହି ନିୟମରେ ପରିବର୍ତ୍ତନ କରିପାରିବେ ନାହିଁ। ରାଷ୍ଟ୍ରପତିଙ୍କ ବିନା ଅନୁମୋଦନରେ କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ଫାଇନ୍ କମ୍ କରାଯାଇ ପାରିବ ନାହିଁ। ଅର୍ଥାତ୍ ଗତ ସେପ୍ଟେମ୍ବର ମାସରେ ଯେଉଁ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଥିଲା, ଏଣିକି ସେହି ନିୟମ ଅନୁଯାୟୀ ହିଁ ଜୋରିମାନା ଆଦାୟ କରାଯିବ। କୌଣସି ରାଜ୍ୟ ନିଜ ଇଚ୍ଛାରେ ଏଥିରେ ପରିବର୍ତ୍ତନ ଆଣିପାରିବେ ନାହିଁ। ଗତ ସେପ୍ଟେମ୍ବର ମାସରେ ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଗାଡ଼ି ଚାଳକଙ୍କ ଛାତିରେ ଛନକା ପଶିଥିଲା। ବିଶେଷ କରି ଜୋରିମାନାର ଅର୍ଥକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜିଥିଲା, ଯାହାକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖାଦେଇଥିଲା। ଯେଉଁଥିପାଇଁ ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ସମେତ ଅନ୍ୟ କେତେକ ରାଜ୍ୟରେ ମଧ୍ୟ ଜୋରିମାନାର ରାଶିକୁ କମାଇ ଦିଆଯାଇଥିଲା। ଏପରିକି ଓଡ଼ିଶାରେ ଏହି ନିୟମକୁ ପ୍ରଥମ ପର୍ଯ୍ୟାୟରେ 3 ମାସ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 3 ମାସ ପାଇଁ କୋହଳ କରାଯାଇଥିଲା। ଏବେ ଆସନ୍ତୁ ନଜର ପକାଇବା କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ପକ୍ଷରୁ କେଉଁ ନିୟମ ଉଲ୍ଲଂଘନ ପାଇଁ କେତେ ଟଙ୍କା ଜୋରିମାନା ରାଶି ଧାର୍ଯ୍ୟ କରାଯାଇଥିଲା। ଗାଡ଼ି ଚାଳନା ବେଳେ ହେଲମେଟ କିମ୍ବା ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା ଫାଇନ୍। ଗାଡ଼ି ଚାଳନା ପାଇଁ ଲାଇସେନ୍ସ ନଥିଲେ 5000 ଟଙ୍କା ଜୋରିମାନା। ଗାଡ଼ିର ବୀମା ପଞ୍ଜୀକରଣ ନଥିଲେ 10,000 ଟଙ୍କା। ଗାଡ଼ିର କାଗଜପତ୍ର ନଥିଲେ 10,000 ଟଙ୍କା। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କାର ଜୋରିମାନା। ସେହିପରି ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ 10,000 ଟଙ୍କାର ଜୋରିମାନା ଏବଂ ରଙ୍ଗ ସାଇଡ୍ରେ ଗାଡ଼ି ଚାଳନା କଲେ 5000 ଟଙ୍କା ଫାଇନ୍ ଦେବାକୁ ହେବ। ସେହିପରି ଦ୍ରୁତ ଗତିରେ ଗାଡ଼ି ଚାଳନା କଲେ 1000 ଟଙ୍କା ଜୋରିମାନା, ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା, ଗାଡ଼ି ଚାଳନା ବେଳେ ମୋବାଇଲ ଫୋନରେ ଗପିଲେ 5000 ଟଙ୍କା, ବାଇକ୍ରେ ଦୁଇ ଜଣରୁ ଅଧିକ ଯାତ୍ରୀ ଗଲେ 5000 ଟଙ୍କା ଜୋରିମାନା ସହ 3 ମାସ ପାଇଁ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ସେହିପରି ଯଦି ନାବାଳକ କିମ୍ବା ନାବାଳିକା ଗାଡ଼ି ଚାଳନା କରୁଥିବେ, ତେବେ 25,000 ଟଙ୍କା ଜୋରିମାନା ସହ ତାଙ୍କ ଅଭିଭାବକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତେବେ ଏହି ନିୟମକୁ କୌଣସି ରାଜ୍ୟ ସରକାର ଚାହିଁଲେ ମନ ଇଚ୍ଛା ବଦଳାଇ ପାରିବେ ନାହିଁ। ଏନେଇ କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଜାରି କରାଯାଇଛି। ଏଇଭଳି କିଛି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।